ପୃଥିବୀରେ ବିଭିନ୍ନ ପ୍ରଜାତିର ଜୀବ ରହିଛନ୍ତି। କିଛି ପ୍ରଜାତିଙ୍କୁ ଆମେ ଜାଣିଥିବା ବେଳେ ଆଉ କିଛି ପ୍ରଜାତିଙ୍କୁ ଜାଣିବା ପାଇଁ ବୈଜ୍ଞାନିକମାନେ ଗବେଷଣା କରିଥାନ୍ତି। ଏବେ ନିକଟରେ ଏକ ଅଜବ ପ୍ରକାର ବୁଢିଆଣୀ ସାମ୍ନାକୁ ଆସିଛି, ଯାହାକୁ ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ବୁଢିଆଣୀ ଦେଖିବାକୁ ନୀଳ ରଙ୍ଗର ଏବଂ ଏହା ବହୁତ ଦୁର୍ଲଭ ବୋଲି କୁହାଯାଉଛି। ଏହି ବୁଢିଆଣୀ ଦେଖିବାକୁ ନୀଳ ରଙ୍ଗର ଏବଂ ଏହା ବହୁତ ଦୁର୍ଲଭ ବୋଲି କୁହାଯାଉଛି। ତେବେ ଏହି ପ୍ରଜାତିର ବୁଢିଆଣୀକୁ ଖୋଜାଯାଉଥିଲା ବୋଲି କହିଛନ୍ତି ଡାକ୍ତର ନୈରିନ୍ ଚମ୍ପୁଫୁପୁଆଗ। ବୈଜ୍ଞାନିକମାନେ ଏହି ପ୍ରଜାତିର ନାମ ଚିଲୋବ୍ରାଚିସ୍ ନାଟନିଚାରମ୍ ବୋଲି ରଖିଛନ୍ତି। ଏହି ସ୍ପାଇଡରର ରଙ୍ଗ ଯୋଗୁଁ ବୈଜ୍ଞାନିକମାନେ ଏହାକୁ ଜଙ୍ଗଲର ଅଳଙ୍କାର ବୋଲି କହିଛନ୍ତି। ଏହି ନୀଳ ରଙ୍ଗ ପିଗମେଣ୍ଟେସନ କାରଣରୁ ନୁହେଁ, ବରଂ ପ୍ରାକୃତିକ ଗଠନ ଯୋଗୁଁ ହୋଇଥାଏ ବୋଲି ସାଇନ୍ସ ଆଲର୍ଟ ୱେବସାଇଟ୍ରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏହି ସ୍ପାଇଡରର ରଙ୍ଗ ବେଶ୍ ଆକର୍ଷଣୀୟ। ଏହା ବିରଳ ଏବଂ ବିଷାକ୍ତ ହୋଇନଥିବାରୁ ଲୋକମାନେ ଏହାକୁ ନିଜ ସ୍ୱାର୍ଥ ପାଇଁ ବେଆଇନ ଭାବେ ବିକ୍ରି କରି ମାଲାମାଲ ହେଉଛନ୍ତି। ତେଣୁ ଏହା ଉପରେ କଟକଣା ଲଗାଯିବା ଜରୁରୀ ବୋଲି ବୈଜ୍ଞାନିକମାନେ କହିଛନ୍ତି। Bureau report, Mobile News 24x7।